ଆମ ରାଜ୍ୟର ମୁଖ୍ୟ ଫସଲ ଧାନ। ଚାଷୀଟିଏ ଯେତେବେଳେ ଧାନ ଚାଷ କରେ, ତା ମନରେ ଧାନରୁ କେମିତି ଦୁଇ ପଇସା ପାଇବ ଓ ସେଇ ପଇସା କିପରି ତା ଗୁଜୁରାଣ ମେଣ୍ଟିବ, ସେ ପ୍ରତି ସେ ବିଶେଷ ଭାବେ ଧ୍ୟାନ ଦେଇଥାଏ। କିନ୍ତୁ ଆଜିକାଲିର ବା ସାମ୍ପ୍ରତିକ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ସହିତ ଚାଷ ପଦ୍ଧତିରେ ସତର୍କତା ଅବଲମ୍ବନ ନ କଲେ ବିଭିନ୍ନ କ୍ଷତି ଚାଷୀମାନଙ୍କୁ ସହିବାକୁ ପଡ଼ିଥାଏ। ତ ଏହିସବୁ ସମସ୍ୟା ଗୁଡ଼ିକ ମଧ୍ୟରୁ ରୋଗ, ପୋକ, ଖାଦ୍ୟସାର ଅଭାବ, ଖାଦ୍ୟସାର ବିଷାକ୍ତତା ଇତ୍ୟାଦି ଅନ୍ୟତମ। ଏହିସବୁ ସମସ୍ୟା ମାଧ୍ୟମରେ ଚାଷୀ ପ୍ରତିବର୍ଷ ନିଜ ଫସଲରେ 30ରୁ 40 ଭାଗ ଅମଳ କମ୍ ପାଇପାରେ କିମ୍ବା ଆର୍ଥିକ କ୍ଷତିର ସମସ୍ୟାର ସାମ୍ନା କରିପାରେ। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ର ବ୍ୟବସ୍ଥା କରାଯାଇଛି। ଏହି ମୋବାଇଲ ଆପ୍ ମାଧ୍ୟମରେ ଚାଷୀ ଧାନ ଫସଲରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସହଜରେ ଚିହ୍ନଟ ଏବଂ ତା'ର ନିରାକରଣ କରିପାରିବେ। ଆଜି ଏହି ଭିଡ଼ିଓରେ ଆସନ୍ତୁ ଦେଖିବା ଏହି ଆପ୍ଟି କ'ଣ, ଏହାକୁ କିପରି ବ୍ୟବହାର କରିବେ ଓ ଏହା କିପରି ଧାନ ଚାଷ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ଯୋଗାଇଥାଏ। ଇରିର ଜ୍ଞାନଭଣ୍ଡାର ସଚେତନତା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଧାନ ଡାକ୍ତର-ଓଡିଶା ମୋବାଇଲ ଆପ୍ ସମ୍ପର୍କରେ ଜାଣିବା। ଧାନ ଡାକ୍ତର-ଓଡିଶା ଆପ୍ଟିକୁ ଓଡ଼ିଶା ସରକାରଙ୍କ ସହାୟତାରେ ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ବିକାଶ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଆପ୍ଟି ଚାଷୀ ଓ ସମ୍ପ୍ରସାରଣ କର୍ମୀମାନଙ୍କୁ ଧାନ ଫସଲରେ ଦେଖାଯାଉଥିବା ବିଭିନ୍ନ ରୋଗ ପୋକ, ଖାଦ୍ୟସାର ଅଭାବ, ଖାଦ୍ୟସାର ବିଷାକ୍ତତା ଭଳି 80ଟି ସମସ୍ୟାର ଚିହ୍ନଟ ଓ ସମାଧାନ ଯୋଗାଇଥାଏ। ଧାନ ଡାକ୍ତର-ଓଡିଶା ମୋବାଇଲ ଆପ୍ଟିକୁ ବ୍ୟବହାର କରିବା ପାଇଁ ପ୍ରଥମେ ନିଜ ପ୍ଲେ ଷ୍ଟୋରରେ ରାଇସ୍ ଡକ୍ଟର ଓଡ଼ିଶା ଟାଇପ୍ କରନ୍ତୁ ଓ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ବ୍ୟବହାର ସମ୍ପର୍କରେ ଅଧିକ ଜାଣିବା ପାଇଁ ଆପ୍ଟି ଖୋଲିବା ପରେ ସମ୍ପୂର୍ଣ୍ଣ ସୂଚନାଟିକୁ ପଢ଼ନ୍ତୁ। ପରବର୍ତ୍ତୀ ବିଭାଗକୁ ଯିବା ପାଇଁ ଚାଲୁ ରଖନ୍ତୁ ବଟନଟିକୁ ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଏହି ଆପ୍ ମଧ୍ୟରେ ରହିଥିବା ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକର ବ୍ୟବହାର ବିଷୟରେ ଜାଣିବା। ବର୍ତ୍ତମାନ ଆପଣ ପ୍ରଶ୍ନାବଳୀ ବିଭାଗରେ ଅଛନ୍ତି। ଯଦି ଆପଣ ସମସ୍ତ ସମସ୍ୟା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଜ ସ୍କ୍ରିନ୍ଟିକୁ ବାମ ପଟେ ସ୍ୱାଇପ୍ କରନ୍ତୁ କିମ୍ବା ତଳେ ଥିବା ଅବଶିଷ୍ଟାଂଶ ଉପରେ କ୍ଲିକ୍ କରନ୍ତୁ। ଯେକୌଣସି ସମସ୍ୟା ବିଷୟରେ ଅଧିକ ଜାଣିବା ପାଇଁ କିମ୍ବା ଫଟୋଗୁଡ଼ିକୁ ଦେଖିବା ପାଇଁ ପ୍ରଦର୍ଶିତ ସମସ୍ୟା ଉପରେ ଟଚ୍ କରନ୍ତୁ। ଯଦି ଆପଣ ଜମିରେ ଦେଖାଯାଉଥିବା ଲକ୍ଷଣ ମାଧ୍ୟମରେ ସମସ୍ୟା ଚିହ୍ନଟ କରିବାକୁ ଚାହୁଁଛନ୍ତି, ତେବେ ପ୍ରଶ୍ନାବଳୀଗୁଡ଼ିକର ଉତ୍ତର ସିଲେକ୍ଟ କରନ୍ତୁ। ଶେଷରେ ସଠିକ୍ ସମସ୍ୟାଟି ଆପଣଙ୍କ ସ୍କ୍ରିନ୍ରେ ପ୍ରଦର୍ଶିତ ହେବ। ଏବେ ଆପଣ ନିଜ ସ୍କ୍ରିନ୍ରେ ସମସ୍ୟାଟି କାହିଁକି ହୋଇଥାଏ, କିପରି ଏହାକୁ ଚିହ୍ନିବେ ଓ ଏହାର ପରିଚାଳନା ସମ୍ବନ୍ଧୀୟ ତଥ୍ୟ ଦେଖିପାରିବେ। ଯଦି ଆପଣ ସମସ୍ୟାଟି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଏକ ସମସ୍ୟାକୁ ଚିହ୍ନଟ କରିବାକୁ ଚାହୁଁଛନ୍ତି, ତେବେ ରିପୋର୍ଟ ଦାଖଲ କରନ୍ତୁ ବଟନ ଉପରେ ଟଚ୍ କରନ୍ତୁ। ଏହି ପେଜ୍ରେ ଆପଣଙ୍କୁ କିଛି ସାଧାରଣ ତଥ୍ୟ ଯେପରି ସମସ୍ୟା, କିସମ, ଜମିର ପ୍ରକାର, ଜିଲ୍ଲା ଓ ନିଜର ମତ ଭରିବାକୁ ହେବ। ଏବେ ପରବର୍ତ୍ତୀ ବଟନଟିକୁ ଟଚ୍ କରି ନିଜର ଯୋଗାଯୋଗ ତଥ୍ୟ ପ୍ରଦାନ କରନ୍ତୁ। ପୁଣି ଥରେ ପରବର୍ତ୍ତୀ ବଟନଟିକୁ ଟଚ୍ କରନ୍ତୁ। ବର୍ତ୍ତମାନ ଆପଣ କ୍ୟାମେରା କିମ୍ବା ନିଜ ମୋବାଇଲରେ ପୂର୍ବରୁ ଥିବା ଫଟୋ ସିଲେକ୍ଟ କରି ରିପୋର୍ଟ ଦାଖଲ କରିପାରିବେ। ଏହା ମାଧ୍ୟମରେ ଆପଣ ସର୍ବାଧିକ ତିନିଟି ଫଟୋ ପଠାଇ ବିଶେଷଜ୍ଞଙ୍କର ଉତ୍ତର ପାଇପାରିବେ। ଏହି ଆପ୍ର ସମସ୍ତ ବୈଶିଷ୍ଟ୍ୟ ଗୁଡ଼ିକ ତ ଆପଣମାନେ ଦେଖିଲେ। ଏହି ଆପ୍ଟିକୁ ଯଦି ଆପଣ ନିଜ ସ୍ମାର୍ଟଫୋନ୍ରେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ଓ ଏହାକୁ ନିୟମିତ ଭାବରେ ବ୍ୟବହାର କରିବେ, ଏହାଦ୍ୱାରା ଆପଣଙ୍କ ଫସଲରେ ଦେଖାଯାଉଥିବା ସମସ୍ତ ସମସ୍ୟାର ସହଜରେ ସମାଧାନ ହୋଇପାରିବ।